ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ସ୍ୱାଗତ କରୁଛି ବ୍ଲଗ୍ ଫର୍ ଏଣ୍ଟରଟେନମେଣ୍ଟକୁ। ସମୟର ଅଭାବ ଥିଲା ବୋଲି କୌଣସି ଭିଡ଼ିଓ ବନେଇ ପାରୁନଥିଲି। ବହୁତ ଦିନ ପରେ ଆଜି ସେ ଗୋଟେ ସାଙ୍ଗ ଆସିଛି, ସାଙ୍ଗ ସହିତ ଆମେ ଯିବୁ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ମନ୍ଦିର ଦର୍ଶନ କରିବୁ। ସେଠି ପେଣ୍ଠ ଗୋଟେ ସି ବିଚ୍ ଅଛି, ସେଠି ବି ଆମେ ଟିକେ ବୁଲିବୁ। ପାଖରେ ମୋର ସାଙ୍ଗ ଅଛି।
ହାଏ।
ଆମେ ଦୁଇ ଜଣ ବର୍ତ୍ତମାନ ଯିବୁ ବୁଲିବା ପାଇଁ। ଏଠୁ ବୁଲିକି କ'ଣ ସବୁ ଜାଗା ଅଛି ଟିକେ ଦେଖିବୁ। ବଳଦେବଜୀଉଙ୍କ ମନ୍ଦିର ବି ବହୁତ ଦିନ ପରେ ମୁଁ ଯାଉଛି। ଛୋଟବେଳେ ମୁଁ ଯାଇଥିଲି, ଆଉ ସେଠିକି ଯାଇନଥିଲି। ତେଣୁ ଦେଖିବା କେମିତି କ'ଣ ଏବେ ହେଇଛି।
ଆଉ ବି ଯୋଉଠି ଛୋଟ ଛୋଟ ରହିଯାଉଛି ଟୁରିଷ୍ଟ ପ୍ଲେସ୍, ତାକୁ ବି କଭର କରିବାକୁ ଚେଷ୍ଟା କରିବୁ।
କରିବା।
ନିଛାଟିଆ ବାଟରେ ଝିପି ଝିପି ବର୍ଷାରେ ଧକ୍କା ହେଲା ଅଜାଣତେ ତୋ ସାଥିରେ।
ହେଉଛି ଠିକିରି ପୋଲ କହୁଛନ୍ତି, ଅଳମା ପଟ୍ଟାମୁଣ୍ଡେଇ ମଝିଆମଝି।
ଏଇଠୁ ପେଣ୍ଠ ପ୍ରାୟ 18ରୁ 22 କିଲୋମିଟର ହେବ। ଆମେ ଗୋଟେ ଜାଗାରେ ରହିକି ଏବେ ଦହିବରା ଖାଉଛୁ। ଖାଇସାରିକି ପୁଣି ଆମେ ଯିବୁ ଏଇ ବାଟରେ। ଆମେ ଏବେ ଦହିବରା ଖାଇସାରିକି ଯିବୁ ପୁଣି ପେଣ୍ଠ ସମୁଦ୍ର ବୁଲିବା ପାଇଁ। ଟାୟାର୍ଡ଼ ହେଇଗଲାଣି ବହୁତ। ଏବେ ମୁଁ ଡ୍ରାଇଭ୍ କରିକି ଯିବୁ। ବହୁତ ଲମ୍ବା ରାସ୍ତା ଆଗକୁ ଅଛି, 18-20 କିଲୋମିଟର ଯିବାକୁ ପଡ଼ିବ। ଚାଲନ୍ତୁ ଦେଖିବା, ଯିବା ଆଉ।
ଓ ଓ, ଆକାଶରେ ତାରା ଯେତେ, ସାଗରରେ ପାଣି ଯେତେ।
ଏଠୁ ପ୍ରାୟତଃ ଆଉ 4 କିଲୋମିଟର ରହିଲା ପେଣ୍ଠ ସି ବିଚ୍। ଆମେ ଯାଉଛୁ, ଆମ ଆଗରେ ପଡ଼ିବ ବାଟ। ଆଉ ଦେଖିବା, ମନ ଖୁସି ହେଲାଣି, ପାଖେଇ ଆସିଲୁଣି। ବହୁତ ବାଟ ଆସିଛୁ, ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ହେଇଯିବ। ଆଉ ଅଳ୍ପ ସମୟ ଅଛି, 2-4 କିଲୋମିଟର ଥିଲା ପାଖାପାଖି। ଲୋକ ବି ବହୁତ ଯାଉଛନ୍ତି। ଚାଲ ଦେଖିବା।
ଧଳା ଧଳା ଓଢ଼ଣୀରେ ଗୋଲାପୀ ଝିଅଟି ତୁ, ଅଧା ବୋଳା କଜଳରେ ବୁଲବୁଲ ଚଢ଼େଇ ତୁ। ତୋ ସାଥିରେ ଦେଖା ଏବେ ନା ସେ ବେର, ମନେ ପଡୁନାହିଁ କେତେ ଜନମର। ତୁ ଏକା ଜିଦ୍ ମୋର, ତୁ ଏକା ଜନମ। ମନସୁନ ମନସୁନ, ତୋ ପାଇଁ ମନ ମନସୁନ ମନସୁନ।
ଫାଇନାଲି ଆମେ ପହଞ୍ଚିଗଲୁ ପେଣ୍ଠ ସି ବିଚ୍ ପାଖରେ। ଆମ ସାମ୍ନାରେ ଅଛି ପେଣ୍ଠ ସି ବିଚ୍। ଚାଲନ୍ତୁ ଦେଖିବା।
ମନ ମନସୁନ ମନସୁନ।
ଦେଖନ୍ତୁ, ସି ବିଚ୍ ରୋଡ ପହଞ୍ଚିଗଲୁ। ଏଠି ଲଗା ହେଇଛି, ଏଇ ବୋର୍ଡ ଲଗା ହେଇଛି। ଆମେ ଏଇ ସିଧା ଯାଉଛୁ। ଏଇ ଦେଖନ୍ତୁ, ପୁରା ସି ବିଚ୍। ସେପଟକୁ ଯିବା, ସେପଟକୁ ଯିବା। ତ ହେଇ ଦେଖନ୍ତୁ ଭ୍ୟୁଟା କେମିତିଆ, ପୁରା ଗାଡ଼ିରୁ ଦେଖାଉଛୁ।
ତୋ ରେଶମୀ ଦେହରେ ବିଧାତା ଢାଳିଛି ସୁନା ପାଣି ଦିଆ ରଙ୍ଗ, ସୁନା ପାଣି ଦିଆ ରଙ୍ଗ। ମେଘ ସେ ପାରିର ରାଜନନ୍ଦ।
ଭାଇ ଦେଖ, ଗାଡ଼ି ଯାଉନି, ଗାଡ଼ିକି ନେଇକି ଯାଉଛି ମୋ ସାଙ୍ଗ। ସମୁଦ୍ର କୂଳରେ ପହଞ୍ଚିଗଲୁ ଆମେ। ଆଜି ଜୁଆର ନାହିଁ, ସେଫ୍ଟି ପୂର୍ବକ କହନ୍ତିନି, ସେଫ୍ଟିରେ ଆମେ ଗାଧେଇବୁ ଆଜି ଆରାମସେ। କିନ୍ତୁ ସାଧା ପାଣି କାହିଁ? ସାଧା ପାଣି ଗାଧେଇବା ପାଇଁ ବି ନାହିଁ, ସେଟା ଦେଖିବାକୁ ପଡ଼ିବ, ନହେଲେ ଏଇଠି ଗାଧେଇକି ଯିବାକୁ ପଡ଼ିବ।
ଫାଇନାଲି ଆମେ ପେଣ୍ଠ ସି ବିଚ୍ରେ ଆସିକି ପହଞ୍ଚି ସାରିଛୁ। ଦେଖିଥିବେ, ମୋ ସାମ୍ନାରେ ଅଛି ସମୁଦ୍ର। ମୁଁ ଏଇଠି ହିଁ ଅଛି। ଦେଖନ୍ତୁ, ବଢ଼ିଆ ଲାଗୁଛି ଭ୍ୟୁଟା, ବହୁତ ସୁନ୍ଦର ଭ୍ୟୁ, ବହୁତ ମଜା ଆସୁଛି। ପୁରା ପାଖରେ ଆସିକି ମୁଁ ପହଞ୍ଚି ଯାଇଛି।
ଦୁଇ ଜଣ ସାଙ୍ଗ ହେଇକି ଆସିଛୁ, କାହିଁକିନା ଛୁଆବେଳର ସାଙ୍ଗ। ତ ଦେଖୁଥିବେ ପୁରା ସି ବିଚ୍ଟା କେମିତିଆ ହେଇଛି। ଲୋକ ଏପଟକୁ ଏତେ ଆସୁନାହାନ୍ତି, କିନ୍ତୁ ବଟ୍ ବଢ଼ିଆ ହେଇଛି। ରୋଡ଼ ଫୋଡ଼ ଭଲ ବନା ହେଇଗଲାଣି। ଧୀରେ ଧୀରେ ସବୁ ଲୋକ ଆସିବେ ଏଠିକି। ଆମେ ଚାହୁଁଛୁ ଏ ଭିଡ଼ିଓ ଦେଖିଲା ପରେ ସମସ୍ତେ ଏଠିକି ଆସନ୍ତୁ। ଆଉ ଆମେ ଏବେ ଏନ୍ଜୟ କରିବୁ। ତ ଫିଲହାଲ ଏବେ ଏନ୍ଜୟ କରିଲା ପରେ ଆମେ ଫେର ରୋଡ଼କୁ ନେଇକି ଯିବୁ ଡାଇରେକ୍ଟ ବଳଦେବ ମନ୍ଦିର, ଯେଉଁଟା କି କେନ୍ଦ୍ରାପଡ଼ାର ଫେମସ୍ ମନ୍ଦିର, ସେଠିକି ବି ନେଇକି ଯିବୁ। ଆପଣ ସେଠିକି ବି ବୁଲିବେ। ଆଉ ପୁରା ଭିଡ଼ିଓରେ ଆପଣ ରହିକି ଦେଖନ୍ତୁ, ତ ଭଲ ଜିନିଷ ଦେଖିବେ। ହୁଁ ହୁଁ ହଁ।
ଆମେ ଏବେ ଡ୍ରେସ୍ ଅପ୍ ହେଇକି ଯାଇକି ଟିକେ ଆଗ ଗାଧେଇବୁ, ମନ ଫ୍ରେଶ୍ କରିବୁ, ତାପରେ ଯାଇକି ଯିବୁ କଥା। ବର୍ତ୍ତମାନ ଦେଖୁଥିବେ ସମୁଦ୍ର କଙ୍କଡ଼ା, ଦେଖନ୍ତୁ ଏଇଠି ବୁଲୁଛି ପାଖରେ, ନାଲି ନାଲି ବଢ଼ିଆ କଙ୍କଡ଼ା। ଚାଲନ୍ତୁ ଦେଖିବା, ଚାଲ ଦେଖିବା। ସେମାନେ ପାଖକୁ ଗଲେ ସେମାନେ ଗାତ ଭିତରେ ପଶି ଯାଉଛନ୍ତି। ଦେଖନ୍ତୁ ଏଇ କଙ୍କଡ଼ା ଗୁଡ଼ା ସବୁ ଚାଲୁଛନ୍ତି, ଦେଖନ୍ତୁ ଏଇ କେମିତି।
ଦୌଡ଼ିକି ଯେମିତି ଦେଖିବୁ ସବୁ ବସି।
ଏଇଗୁଡ଼ା ସବୁ ଚାଲୁଛନ୍ତି କଙ୍କଡ଼ା।
ଦେଖ, ସବୁ ଗାତରେ ପଶିବେ।
ମୋ ପଛରେ ଅଛି।
ପ୍ରକୃତ କଥା ହେଲା, ଆମେ ସମୁଦ୍ରରେ ପୁରା ଏନ୍ଜୟ କରିଦେଲୁ, ପୁରା ଭଲେଇ ପୁରା ଗାଧେଇ ପଇଲୁ ଆଉ ଦୁଇ ଜଣ ପୁରା ବହୁତ ହି ଏନ୍ଜୟ କଲୁ। ଆଉ ଆଜି ଫେର ସେଠି ଖୋଜିଲୁ, ଆଉ ପାଣି କିଛି ମିଳିଲାନି ଗାଧେଇବା ପାଇଁ। ସେଠି ସାଧା ପାଣି, କାହିଁ ସମୁଦ୍ର ପାଣି ଲୁଣିଆ, ତ ଗାଧେଇଲେ ଚମଡ଼ା ଭାରି ପଡ଼ୁଛି। ତ ସେଥିପାଇଁ ଆମେ ସାଧା ପାଣି ଆସିଛୁ ଗାଧେଇବା ପାଇଁ। ତ ଦେଖୁଥିବେ ପୋଖରୀଟା, ଆମେ ବହୁତ ଖୋଜିଲା ପରେ ଆମକୁ ଏଭଳିଆ ଜିନିଷ ମିଳିଛି। ହଁ, ଏଭଳିଆ ପୋଖରୀ।
ବହୁତ ବର୍ଷ ପରେ।
ତାପରେ ଏଠି ଗାଧେଇକି ଟିକେ ମଜା କରିଦେବୁ, ତାପରେ ପଳେଇବୁ ଆଉ।
ଆମର ଗାଁରେ ନଈ ଅଛି, ଆମେ ନଈରେ ଗାଧାଉ। ଆଜି ପ୍ରଥମ ଥର ପାଇଁ ଏଠି ପୋଖରୀରେ ଗାଧେଇବୁ।
ତ ଗାଇସ୍,
ପୋଖରୀ ଗାଧା, ଡେଇଁ ପଡ଼।
ଏନ୍ଜୟ।
ଆମର ଗାଧୁଆ ପାଧୁଆ ସରିଗଲା ପୋଖରୀରୁ। ଆମେ ପୁରା ଦୁଇ ଜଣ ବର୍ତ୍ତମାନ ରେଡ଼ି, ଯିବୁ କେନ୍ଦ୍ରାପଡ଼ା ବଳଦେବଜୀଉଙ୍କ ଦର୍ଶନ କରିବା ପାଇଁ। ଏଇଠୁ ସେ ବହୁତ ଗୁଡ଼ିଏ ବାଟ, ପ୍ରାୟ 25ରୁ 30 କିଲୋମିଟର ହେବ। ଚାଲନ୍ତୁ ଆମେ ଯିବା, ଦେଖିବା ସେଠି କେମିତି ମନ୍ଦିର। ବରି ବରି ବରି। ବର୍ତ୍ତମାନ ଆମେ ଆସିକି ବଳଦେବଜୀଉଙ୍କ ମନ୍ଦିର ପାଖରେ ପହଞ୍ଚି ସାରିଛୁ। ଦେଖନ୍ତୁ ଚାରିପଟ, ପହଡ଼ ପଡ଼ିଯିବ ମହାପ୍ରଭୁଙ୍କର। ଚାଲ ଆଗେ ଟିକେ ଦର୍ଶନ କରିଦେବା। ବର୍ତ୍ତମାନ ଆମେ ବଳଦେବଜୀଉଙ୍କ ପାଖରେ ଟିକେ ଶୀଘ୍ର ପଳେଇ ଆସିଲୁ, ପହଡ଼ ପଡ଼ିଗଲାଣି, ଦର୍ଶନ ଟିକେ ଭଲସେ ହେଇପାରିନି। ନନା କହିଲେ, ଆମେ ଟିକେ ଅବଢ଼ା ଖାଇଦେଲୁ। ପଛପଟେ ଅବଢ଼ା ଆନନ୍ଦ ବଜାର ଥିଲା, ଅବଢ଼ା ଖାଇଲୁ, ବହୁତ ଶାନ୍ତି ଲାଗିଲା। ମହାପ୍ରଭୁଙ୍କ ପ୍ରସାଦ, ବହୁତ ଇଚ୍ଛା ଥିଲା ଅବଢ଼ା ଖାଇବାକୁ ବି, ବହୁତ ଦିନ ପରେ ଆଜି ଖାଇଲି।
ପ୍ରପର ବାଡ଼େଇଛୁ।
ବହୁତ ବଢ଼ିଆ ଲାଗିଲା।
ଅଭଡ଼ା ପୁରା ଯେମିତି ଖାଆନ୍ତି ନା, ମୁଁ ସେମିତି ଖାଇଛୁ ପୁରା।
ପୁରା ଶାନ୍ତି। ଚାରି ଜଣଙ୍କ ଖାଇବା ଏକୁଟିଆ ଖାଇଦେଇଛି।
ହଁ, ଚଳିବ, ଏକା କଥା।
ଚାଲନ୍ତୁ ଟିକେ ଦେଖିବା ମନ୍ଦିର ବୁଲିବା।
ଦେଢ଼ ଜଣ ଖାଇବା ଖାଇଛି।
ମନ୍ଦିର ବୁଲିକି ସନ୍ଧ୍ୟା ହେଇଯିବ, ତା ଭିତରେ ଆମେ ପୁଣି ଘରକୁ ବି ଯିବା।
ଦେଖ ଦୁଇ।
ବଳଦେବଜୀଙ୍କ ମନ୍ଦିର ବୋଧେ 7-8 ବର୍ଷ ପରେ ମୁଁ ଆଇଛି ଆଜି। ଛୋଟବେଳେ ଆଇଥିଲି ସ୍କୁଲରେ ପଢ଼ିଲା ବେଳେ। ବହୁତ କିଛି ବଦଳି ଯାଇଛି ଏଠି। ହଁ, ମୁଁ ଗୋଟେ ଜିନିଷ ମନେ ରଖିଥାଏ, ସେ ଗରୁଡ଼ଟା। ମୁଁ ସେଇଟାକୁ ଏବେ ଆସିକି ଖୋଜୁଥିଲି, ଏଇଠି ଅଛି।
ଫାଇନାଲି ଆଜି ରବିବାର ଗୋଟେ ଛୁଟି ଦିନ ଥିଲା, ଯାହା ହଉ ସାଙ୍ଗ ସାଙ୍ଗରେ ଆସି ବଳଦେବଙ୍କ ମନ୍ଦିର ପେଣ୍ଠ ବୁଲି ସାରିଲୁଣି। ଏବେ ଆମେ ଘରକୁ ଯିବୁ। ଟାଇମ୍ ପ୍ରାୟ 5ଟା ବାଜିଗଲାଣି। ଆଉ ବହୁତ ଭଲ ଲାଗିଲା। କେଜାଣି କେବେ ପୁଣି ଦର୍ଶନ କରିବା ସୁଯୋଗ ମିଳିବ, ପୁଣି ଆସିବୁ। ଦେଖୁଥିବେ, ଆମେ ମନ୍ଦିର ବାହାରେ ବର୍ତ୍ତମାନ ଅଛୁ। ଏବେ ଆମେ ଘରକୁ ଯିବୁ।